Hello everyone, welcome back to my new vlog. ତ ଆଜି actually ଆମେ adiyogi ଯିବାକୁ planning କରିଛ। ତ ଅପା ହେରିକା ସବୁ ଆସିଲେଣି, ତ ମୁଁ ଆପଣମାନଙ୍କୁ ସେଇଠି direct ପହଞ୍ଚିକି ଦେଖାଉଛି। ଆସିଯିବା। ଆମେ ଏବେ ଆସିକି adiyogiରେ ପହଞ୍ଚିଲ, parking କରିକି ଯାଉଛ। ମାନେ literally ଆପଣମାନେ ତ ଦେଖିଲେ କେତେ ସୁନ୍ଦର ପାହାଡ଼ ଜାଗାଟା ଅଛି। ମୁଁ ଆପଣଙ୍କୁ ଯାଇକି ଦେଖାଉଛି। ମାନେ ଏଇଠି ଟିକେ ଭଲ ଲାଗୁନି, ପୁରା mind fresh ହେଇଯାଉଛି। ହଁ, ସେ ଆସୁଛି ତ ଆସେ। ଆଉ କେମିତି ଲାଗୁଛି ଜାଗାଟା? ମାନେ ପୁରା ଦେଖନ୍ତୁ, ଆପଣ ଦେଖିପାରୁଥିବେ ପୁରା ପାହାଡ଼ ଜାଗା, ବଢ଼ିଆ ଲାଗୁଛି। ଆମେ ଏବେ ଚପଲ ରଖିକି ଯିବା। ଆପଣ ଦେଖିପାରୁଥିବେ କେତେ line ଲାଗୁଛି ଯିବା ପାଇଁ। ଏଠି line ଲାଗିଛି। ତ ଯେହେତୁ ରାତି ହେଇଯିବ, ଆମେ ଜଲ୍ଦି ଜଲ୍ଦି ଯାଇକି ଟିକେ photo video ସେଟା କରିଦେବା। ଯିବା, ଚାଲ।
ଖାଲି ଟିକେ ତ late ହେଇଗଲା।
ହଁ ପା, ଜଲ୍ଦି ଯାଇକି ଅପା ଟିକେ photo videos କରିଦେବା, ରାତି ହେଇଯିବ।
ତୋର ଖାଲି photo videos, but light show ବି ତ ଦେଖିବୁ।
Light show କରିବା ଯେ, ମତେ ଗୋଟେ single ବାଲା ଇଚ୍ଛା ଅଛି କରିବାର।
ହଁ, ତ single.
ଭାଇ କୁଆଡ଼େ ଗଲେ?
ଏତେ ଭିଡ଼ରେ ଲୋକମାନେ।
ଏ ଭାଇ ସେଇଠି, ଚାଲ ଯିବା। ହଁ, ଏପଟେ ବା। ଦେଖୁଥିବେ କେତେ ଲମ୍ବା line ଲାଗିଛି। ଭାଇ ସାହେବ, ମୁଁ ଯାଇକି ଦେଖାଉଛି ଆପଣଙ୍କ ଭିତରେ। ଆରେ ଅପା, ଦେଖିକି, କେତେ ଲମ୍ବା line. ମୁଁ video ଆଜି କରିପାରିବିନି ବୋଧେ। ଭଲ ଲାଗୁନି ଜାଗା? ଜାଗାଟା ସୁନ୍ଦର ହେଇଛି। ଚାଲେ, ପାଖକୁ ଚାଲ। କେତେ ସୁନ୍ଦର ହେଇଛି ଠାକୁର, ଆପଣ ଦେଖିପାରୁଥିବେ। ଏଠି actually ଆଉ 15 minute ପରେ light show ହେବ 7ଟା ବେଳେ। ମାନେ ବହୁତ ହି ସୁନ୍ଦର ଅଛି ପାହାଡ଼ ଜାଗାରେ ଠାକୁରଙ୍କର ମୂର୍ତ୍ତିଟା, ବହୁତ ଭଲ ଲାଗୁଛି। ଆସ, ତିଟିମା କୁଆଡ଼େ ଗଲେ? ଆସେ, ଏଇଠି କରେ, ଏଇଠି। ଶୁଣୁ, ସେଠିକି ନା ଅବେ ଯାଇ ହବନି, ଏଇଠି video କରିଦେବା ବାପା, ବୁଝିଲୁ? ଏଇଠି କରିଦେବା video, ଏଇଠିକି ଆସେ। ବଢ଼ିଆ ଲାଗୁନି ଜାଗାଟା? ମୋର ପୁରା ମନ ଖୁସି ହେଇଗଲା ଆସିକି। ଏଇଠି କରେ, ଆହୁରି ପାଖକୁ ଦେଖିକି। ମା, କେମିତି ଲାଗୁଛି ଜାଗା? କେମିତି ଲାଗୁଛି?
ବଢ଼ିଆ ଜାଗା, ଯଦି ଆସିଥାନ୍ତ।
ମନ ଖୁସି ହେଇଗଲାଣି ଆସିକି। ମୁଁ ସେ କହୁଥିଲି ଦିନରେ ଆସିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଅପା ଆସେ।
ಬಟ್ಟೆ ಪೀತಾಂಬರವಿಲ್ಲ, ಬಂಗಾರದ ಒಡವೆಗಳಿಲ್ಲ, ಬೂದಿಯನ್ನು ಬಳಿದು ಮೈಯೆಲ್ಲ ವಿಷ ಸರ್ಪ. Shankara Mahadeva, Shiva Shambho Shankara Mahadeva.
15,000 years ago, a being appeared in the upper regions of Himalayas. No one knew who he was, where he came from. The origins of this spectacular being were unknown. When his ecstasy allowed him some movement, he danced wildly. When intensity peaked, he became utterly still. People saw that he was experiencing dimensions that no one had ever known or able to fathom. His ecstasy and intensity allowed him to transcend his physical form. Witnessing an individual human in union with the cosmos, they called him a yogi, as he was the first one. Away. Only seven seekers remained, as they could not tear themselves away from him. Adiyogi absorbed her and made her a part of himself, and hence he is the Ardhanari, the ideal man where one half of him is woman.
ଓ, Ardhanarishvara କଲେ ନା? କେତେ ସୁନ୍ଦର ଲାଗୁଛି ନା ବାପା?
Seeing the splendor of this magnificent union, Ganas, his constant companions, asked, "What about us?" Adiyogi said, "Just drink of me," which drove them into intoxicated raptures. Seven sages, the Saptarishis, took the sacred science of yoga.
To move humanity from hallucinations of ups and downs to nameless ecstasies of one's interiority. Mahadevaya Namaha. Mahadevaya Namaha. Mahadevaya Namaha.
ଭାଇ, ଆଉ ଥରେ ଆସିବା Bangalore ଆସିଲେ। ଶୁଣ ଅପା, Bangalore ଆସିଲେ ମୁଁ ଆଉ କୋଉଠିକି ଆସିବି ନ ଆସିବି, adiyogi ଆସିବି। ଟିକେ ଦିନ ବେଳେ ପଳେଇ ଆସିଲେ କ'ଣ କହିଲୁ, time ମିଳିବ।
ତାର photo ହେଇଗଲା ନା, photo video, ତାପରେ ସେଇଥିପାଇଁ ଖୁସି।
ବଢ଼ିଆ ଲାଗିଲା। ମୁଁ ସବୁବେଳେ ଦେଖେ ଇନଷ୍ଟାରେ ନା। ନାଇଁ, ଆସିବି ନା।
ଏଠିକି ଆସିବ।
ଭଲ ଲାଗିଲାନି ମା ଜାଗାଟା କହିଲୁ?
ଗୋଟେ ଜାଗା ଅଛି Kotilingeshwar, ତମେ ରହିଥିଲେ ଯାଇଥାନ୍ତ।
ହଁ, ଆଉ next time ଆସିଲେ ଦେଖ ଗୋଟେ ମାନେ ଆମେ 15-17 ଦିନ ପାଇଁ ଆସି ଯେତିକି ଜାଗା ବୁଲିଛ ବହୁତ ବୁଲିଛ।
ହଁ, ଘରେ ତ ରହିବାର ନାହିଁ।
ହଁ, ଘରେ ତ ଘରେ କୋଉଠି ରହିଲ କି? ଆମେ ବହୁତ କମ ଦିନ ହିଁ ରହିଲୁ।
ଆମେ ଯେହେତୁ ଆସିବା ଆଉ ଜାଗା।
ହଁ, ଦେଖୁଥିବେ କେତେ ଗାଡ଼ି ଅଛି ଏଠି। ଘରେ ଆମେ ଟିକେ ମକା ଖାଇବା। ଘରେ ଦେଖୁଥିଲେ ଶିବଙ୍କର ମୂର୍ତ୍ତିଟା, ଏମିତି ଗୋଟେ ନବା ଛୋଟ ବାଲା। ଟିକେ ବଡ଼ ବାଲା ନବା। ଏଇଟା 100 କହୁଛନ୍ତି। ଏଇଟା।
ବଢିଆ ହେଇଛି ତୁ।
ଭଲ ହେଇଛି।
ମିଠା ମକା, ମକା ଭଲ ହେଇଛି।
ମିଠା ବହୁତ ମକା ଅଛି।
ତୁ ଖାଉନୁ।
ମକାଟା ବହୁତ ମିଠା ଅଛି।
ଭଲ ଲାଗୁନି?
ହୁଁ, excess ମିଠା ଅଛି।
ଏ ମୁଢ଼ି ଗୁଡ଼ା ପୁରା ଅଲଗା ମୁଢ଼ି, ଆମ Cuttack ଆମ Odisha ମୁଢ଼ି ଭଳିଆ ନାହିଁ। ସେଥିପାଇଁ ମୁଢ଼ିଟା ବଢ଼ିଆ ହେଇଛି।
ଭଲ ମୁଢ଼ି ଆଉ। ଏଇଟା ଭଲ ଲାଗୁଛି।
ହୁଁ।
ଏମିତି ନେଇଯିବେ କି ପୁରା set ବାଲା ଏଇ ଦିଟା? ଏଇଟା ଠାକୁରଙ୍କର ଗୋଟେ adiyogi. ହଁ, ଘର ସଜେଇବାକୁ ଭଲ ଲାଗେ, ପୂଜା ବି କରିପାରିବା। ଥଣ୍ଡା କେତେ ଲାଗୁଛି।
ପବନକୁ ପୁରା ଗରମ ଗରମ। ତୁ କ'ଣ ପିଉଛୁ ତୁଳସୀ?
ମୁଁ coffee କହିଲି, ଭାଇ କହିଲେ ପେଟ ଗରମ ହେଇଯିବ, Horlicks ପିଉଛି।
Horlicks.
ଲାଗୁଛି ନା, ସେଥିପାଇଁ।
ଚା କେମିତି ହେଇଛି?
ମିଠା।
ତମ ଚା କେମିତି ହେଇଛି? ବଢ଼ିଆ।
ନାଇଁ, coffee.
ତମେ coffee ନେଇଛ, but ମୁଁ କିଛି ନେଇନି। I am so good girl.
ମତେ ଥଣ୍ଡା ଲାଗିଲା ବୋଲି ପିଇଲି, ମୁଁ ତ ପିଏନି ଜାଣିଛୁ।
ଆଉ ମାନେ actually କ'ଣ କହିଲୁ, ଏଇଟା ମାନେ proper ଯଦି ଭ୍ୟୁଟା ଦେଖିବାର ଥାନ୍ତା କେତେବେଳେ କହିଲୁ, ଇଭିନିଂରେ ନା, ମାନେ ଯେତେବେଳେ ଖରା ଥାଉ କି କିଛି ଦେଖାଯାଉନି।
Night ଶୋଟା କିନ୍ତୁ ଭଲ ଲାଗିଲା ନା ବେ?
ହେ, ମୁଁ ଏବେ ଆର view କଥା କହୁଛି। ଏଇଠି ଅବିକା ପାହାଡ଼ଟା ପୁରା ଯେତେ ସୁନ୍ଦର ପାହାଡ଼ ଅଛି, ଆଗରେ କିଛି ଦେଖାଯାଉନି, କାରଣ ଅନ୍ଧାର ହେଇସାରିଲାଣି।
ସୁନ୍ଦର ହେଇଛି। ମୁଁ adiyogi କଥା କହୁଛି, night ଶୋଟା ଭଲ ଲାଗିଲାନି?
ହଁ, ସେଇଟା ତ ସୁନ୍ଦର ଥିଲା। ଓହୋ, ଥଣ୍ଡା ଲାଗୁଛି।
ମା, ତୁ dosa ମଗେଇଛୁ?
Dosa ମଗେଇଛି ଆଉ।
ଏ ଭାଇ, ଅପା ଭଲ ହେଇଛି ଆମେ fry rice ମଗେଇଛୁ। ଅପା ଭଲ ହେଇଛି ଆମେ fry rice ମଗେଇଛୁ। ଏ କ'ଣ, ଏ କି dosa ଦେଖା।
ଏ ଭାଇ, ନା ନା। ଭଲ ହେଇଛି ଟୋପି। ପୁରା ବଢିଆ।